ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ରାକ୍ଷୀପୂର୍ଣ୍ଣିମା, ଯାହାକି ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ, ଯାହାକି ରାକ୍ଷୀ ପୂର୍ଣ୍ଣିମାରେ ଦୁଇଟି ପଡ଼ୁଛି, ଯାହାକି ଦୁର୍ଲଭ ସଂଯୋଗ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନ ପାଳନ କରାଯାଏ, ଯାହାକି ରାକ୍ଷୀପୂର୍ଣ୍ଣିମା କୁହାଯାଏ। ଏବଂ ରାକ୍ଷୀପୂର୍ଣ୍ଣିମା ଅଗଷ୍ଟ 19 ତାରିଖରେ ପାଳନ କରାଯିବା ସହିତ ଏହି ଦିନ ଶିବାର୍ଥ ସିଦ୍ଧିଯୋଗ ଏବଂ ଧାନସ୍ଥି ନକ୍ଷତ୍ରରେ ରବି ଯୋଗ ସୃଷ୍ଟି ହେଉଛି, ଯାହାକି ଚଳିତ ବର୍ଷ ଏକା ସାଙ୍ଗରେ ଏହି ଦୁଇଟି ଦୁର୍ଲଭ ସଂଯୋଗ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଯାହାର ପ୍ରଭାବ କି ରାଶିଚକ୍ରରେ ଥିବା 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହାର ଶୁଭ ଫଳ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ମହାନ ମହାଭାଗ୍ୟଶାଳୀ ରାଶି ବିଷୟରେ ଜାଣିବା ପୂର୍ବରୁ ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି କେଉଁ କେଉଁ ରାଶି ଉପରେ ଯାହାକି ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ରାକ୍ଷୀ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଅଚାନକ ଭାବେ ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ତାର ମଙ୍ଗଳ କାମନା କରିଥାଏ, ଯାହାକି ଏହି ଦିନ ଆପଣ କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ ଏବଂ ଆଉ ଦେଶୀ ଘିଅରେ ଦୀପ ଜାଳି ବନ୍ଦାପନ୍ତା କଲେ ଶୁଭ ଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାକ୍ଷୀ ଯାହାକି ଆପଣ କୌଣସି ଗୋମାତା କିମ୍ବା ଭଗବାନଙ୍କୁ ବାନ୍ଧିଲେ ଶୁଭ ଫଳ ମିଳିଥାଏ। ତତ୍ପରେ ଆପଣ ଆପଣଙ୍କ ଭାଇଙ୍କ ହାତରେ ବାନ୍ଧିବେ। ଏହାଦ୍ୱାରା ଆପଣଙ୍କ ଭାଇର ମଙ୍ଗଳ ହେବା ସହିତ ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ରାକ୍ଷୀ ପୂର୍ଣ୍ଣିମାର ଦୁର୍ଲଭ ସଂଯୋଗ, ଯାହାକି କିଛି 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଏହାର ଶୁଭ ପ୍ରଭାବ ପକାଇବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ମହାନ ମହାଭାଗ୍ୟଶାଳୀ ରାଶିରେ ହେଉଛି କି ଯାହା ଉପରେ କି ପ୍ରଭୁ ଜଗନ୍ନାଥଙ୍କର ରାକ୍ଷୀପୂର୍ଣ୍ଣିମା ଦିନଠୁ ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ହେଉଛି ବୃଷ ରାଶି। ଯାହାକି ବୃଷ ରାଶିର ବ୍ୟକ୍ତିମାନେ ରକ୍ଷାବନ୍ଧନରେ ଦୁର୍ଲଭ ସଂଯୋଗ, ଯାହାକି ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ ଏବଂ ବିଶେଷ କରି ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଅତ୍ୟନ୍ତ ଶୁଭ ରହିବା ସହିତ ସମୟ ବି ଶୁଭ ଅନୁକୂଳ ରହିଛି। ସେହିପରି ଆପଣମାନେ ଏହି ରାଶିର ବ୍ୟକ୍ତିମାନେ ଯାଇକି ପୂର୍ବ ଯୋଜନାରୁ ବ୍ୟବସାୟରେ କାର୍ଯ୍ୟକାରୀ କରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଟଙ୍କା ରୋଜଗାର ପାଇଁ ନୂଆ ଉତ୍ସ ମଧ୍ୟ ଆପଣଙ୍କର ସୃଷ୍ଟି ହେଉଛି ଏବଂ ଲଟେରୀ କିମ୍ବା ପୁରୁଣା ବିନିଯୋଗରୁ ଲାଭ ମଧ୍ୟ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଆଣିଥିବା ଋଣକୁ ପରିଶୋଧ କରିବାରେ ସକ୍ଷମ ହେବେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଆପଣଙ୍କ ପରିବାରରେ ଆନନ୍ଦର ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ସେହିପରି ଏହି ରାଶିର ଭାଗ୍ୟ ବଦଳାଇବେ ଯାହାକି ପ୍ରଭୁ ଜଗନ୍ନାଥ। ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଯେକୌଣସି କର୍ମକ୍ଷେତ୍ରରେ କୌଣସି ପ୍ରକାର ବଡ଼ ଦାୟିତ୍ୱ ମଧ୍ୟ ମିଳିବ, ଯାହାକି ଏହି ରାଶିର ବ୍ୟକ୍ତିମାନେ ଦରମା ବୃଦ୍ଧି ହେବା ନେଇ ଖୁସି ଖବର ମଧ୍ୟ ପାଇବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଘରେ କୌଣସି ପ୍ରକାର ମାଙ୍ଗଳିକ ବା ଧାର୍ମିକ କାର୍ଯ୍ୟ ମଧ୍ୟ ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ପୁରୁଣା ବିନିଯୋଗରୁ ଲାଭ ମିଳିବ ଏବଂ ଏହି ରାଶିର ବ୍ୟବସାୟୀମାନେ ଯାହାକି ଟଙ୍କା ବିନିଯୋଗ କଲେ ଅଧିକ ଲାଭ ମିଳିବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ସମ୍ପର୍କ ଅଧିକ ମଜବୁତ ହେବା ସହିତ ପ୍ରେମୀମାନଙ୍କ ପାଇଁ ସମୟ ବି ବେଶ ଖାସ୍ ରହିଛି। ସେହିପରି ଏହି ରାଶିର ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ ପୁରୁଣା ରୋଗରୁ ଆପଣଙ୍କର ଆରୋଗ୍ୟ ଲାଭ କରିବେ, ଯାହାକି ପ୍ରଭୁ ଜଗନ୍ନାଥ ସଦାସର୍ବଦା ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିଥିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ଉପରେ ବଡ଼ ଶୁଭ ପ୍ରଭାବ ପକାଇବା ସହିତ ଆପଣଙ୍କର ଏହି ଅବଧି ମଧ୍ୟରେ ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ, ଯାହାକି ନୂଆ ବ୍ୟବସାୟ ଆରମ୍ଭ କଲେ ମଧ୍ୟ ଆପଣଙ୍କର ଦ୍ୱିଗୁଣିତ ଲାଭ ହେବ ଏବଂ ଏହିପରି ଏବଂ ଆପଣ ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ତତ୍ସହିତ ପାର୍ଟନରସିପ୍ରେ ଚାଲୁଥିବା ବ୍ୟବସାୟରେ ଆପଣ ଅଗ୍ରଗତି କରିବେ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଚାକିରିଆମାନେ କର୍ମକ୍ଷେତ୍ରରେ ପଦୋନ୍ନତି ପାଇବା ସହ ଦରମାରେ ବୃଦ୍ଧି ମଧ୍ୟ ଘଟିବ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ଯାହାକି ଅଧା ରହିଥିବା କାର୍ଯ୍ୟକୁ ଶେଷ କରିବାକୁ ସାମର୍ଥ୍ୟ ହେବା ସହିତ ଆପଣ ସଫଳତା ପ୍ରାପ୍ତ ହେବେ ଏବଂ ରୋଜଗାରର ନୂଆ ଉତ୍ସ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୁଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାପରେ କି ରାକ୍ଷୀ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥଙ୍କର ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ଦୁଇଟି ଦୁର୍ଲଭ ସଂଯୋଗ ହେତୁ ଏହି ରାଶି ଉପରେ ବଡ଼ ଶୁଭ ପ୍ରଭାବ ପକାଇବାକୁ ଯାଉଛି, ଯାହାକି ଆପଣ ଦୀର୍ଘ ଦିନରୁ ପୁରୁଣା ରୋଗରୁ ମୁକ୍ତି ପାଇବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ଯାହାକି ବିଶେଷ କରି ପ୍ରେମୀମାନଙ୍କ ପାଇଁ ସମୟ ବହୁତ ଖାସ୍ ରହିବା ସହିତ ସମୟ ବି ଭଲ ଭଲ ରହିଛି। ସେହିପରି ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ମଧ୍ୟ ଆଉ ଥରେ ଯୋଡ଼ି ହେବ ଏବଂ ନିଜ ଜୀବନସାଥୀଙ୍କ ସହ କ୍ୱାଲିଟି ଟାଇମ୍ ଅତିବାହିତ କରିବେ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ଯାହାକି କୋର୍ଟ କଚେରୀ ମାମଲାର ରାୟ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ସପକ୍ଷରେ ଯିବ। ଏବଂ ଏହି ରାଶିର ଯାହାକି ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହ ସମ୍ପର୍କ ବହୁତ ମଜବୁତ ହେବା ସହିତ ରାଜନୈତିକ କ୍ଷେତ୍ରରେ ସଫଳତା ହାସଲ କରିବେ ଏବଂ ବ୍ୟବସାୟୀର ଏହି ଦୁର୍ଲଭ ସଂଯୋଗ ହେତୁ ଆପଣଙ୍କର ଅତ୍ୟନ୍ତ ଫଳପ୍ରଦ ହେବା ସହିତ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଆପଣଙ୍କର ସମ୍ପତ୍ତି ଦ୍ୱାରା ଆୟରେ ବୃଦ୍ଧି ହେବା ସହିତ କଳା କିମ୍ବା ସଙ୍ଗୀତ ପ୍ରତି ଆପଣଙ୍କର ରୁଚି ବଢ଼ିବ ଏବଂ ଚାକିରିଆମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କିମ୍ବା ସଫଳତା ପାଇବାର ଯୋଗ ବନିଅଛି ଏବଂ ଆପଣଙ୍କର ଆୟରେ ବୃଦ୍ଧି ହେବା ସହିତ ପାରିବାରିକ ଜୀବନ ମଧ୍ୟ ସୁଖମୟ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଚାକିରି କ୍ଷେତ୍ରରେ ଉନ୍ନତି ହେବାର ଯୋଗ ରହିଛି ଏବଂ ସହଯୋଗୀକ ସହଯୋଗ ମିଳିବ। ଆପଣ ଆୟରେ ବୃଦ୍ଧି ସହ ଆପଣ ଯାନ କିଣିବାରେ ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ରାକ୍ଷୀ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥଙ୍କର ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ରାକ୍ଷୀ ପୂର୍ଣ୍ଣିମାର ଦୁଇଟି ଦୁର୍ଲଭ ସଂଯୋଗ ପଡ଼ିବାରୁ ରାକ୍ଷୀ ପୂର୍ଣ୍ଣିମାର ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ଦିନ ଆରମ୍ଭ ହେବ ସହିତ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ସେହିପରି ଯେଉଁମାନେ ଦୀର୍ଘ ଦିନ ଚାକିରି ଆଶାରେ ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଚାକିରିର ସୁଯୋଗ ରହିଛି ଏବଂ ଆପଣଙ୍କୁ ସେମାନଙ୍କୁ ଭଲ ଚାକିରି ମିଳିବ। ଏବଂ ଏହି ରାଶିର ବ୍ୟବସାୟୀମାନେ ଯାହାକି ନିଜ ପରିବାର ସହ ବିଦେଶ ଯାତ୍ରା କରିପାରନ୍ତି ଏବଂ ବୈବାହିକ ଜୀବନ ସୁଖମୟ ହେବ ସହ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଆହୁରି ମଜବୁତ ଏବଂ ଦୃଢ଼ ହେବ ଏବଂ ଆପଣଙ୍କ ପରିବାର ଖୁସିର ଲହରୀ ସଦାସର୍ବଦା ଲାଗି ରହିବ ଏବଂ ଅବିବାହିତମାନେ ମଧ୍ୟ ନୂଆ ଜୀବନସାଥୀରେ ପାଇବାର ସୁଯୋଗ ବନିଅଛି। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିବିଶେଷଙ୍କ ଆତ୍ମବିଶ୍ୱାସ ବୃଦ୍ଧି ହେବା ସହିତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପାରିବାରିକ ଧାର୍ମିକ ଯୋଗରେ କାର୍ଯ୍ୟରେ ଯୋଗ ରହିଛି ଏବଂ ସନ୍ତାନ ସୁଖ ମଧ୍ୟ ବୃଦ୍ଧି ହେବ। ସେହିପରି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ବିଦେଶ ଯାତ୍ରା କରିବାର ଯୋଗ ରହିଛି ଏବଂ ଆପଣଙ୍କ ମନରେ ଶାନ୍ତି ଓ ପ୍ରସନ୍ନତା ଭାବନା ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ହଠାତ୍ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି ଏବଂ ଚାକିରି କ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ଆପଣଙ୍କର ମନରେ ଶାନ୍ତି ରହିବା ସହିତ କୌଣସି ସ୍ଥାନ ପରିବର୍ତ୍ତନ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯାହାକି ଏହି ରାକ୍ଷୀ ପୂର୍ଣ୍ଣିମାରେ ଉନ୍ନତିର ମାର୍ଗ ଖୋଲିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ରାକ୍ଷୀ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥଙ୍କର ଦୁଇଟି ଦୁର୍ଲଭ ସଂଯୋଗ ପଡ଼ିବା ହେତୁ ଆପଣଙ୍କ ଉପରେ ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ହେଉଛି ସେହି ରାଶିଟି ହେଉଛି ଯାହାକି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷ ପାଇଁ ଯାହାକି ରକ୍ଷାବନ୍ଧନରୁ ବଦଳିବାକୁ ଯାଉଛି ଆପଣଙ୍କର ଭାଗ୍ୟ, ଯାହାକି ଏହି ଅବଧି ମଧ୍ୟରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଯେଉଁମାନେ କି ଚାକିରି କରିଛନ୍ତି, ଯେଉଁମାନେ ଚାକିରିର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହା ଜଗନ୍ନାଥଙ୍କ କୃପାରୁ ଆପଣଙ୍କର କାର୍ଯ୍ୟ ସଫଳ ହେବ ଏବଂ ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଏହି ସମୟରେ କୌଣସି ସ୍ଥାନରେ ପୁଞ୍ଜି ବିନିଯୋଗ କଲେ ଭଲ ଲାଭ ମିଳିବା ସହିତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନେ ଉଚ୍ଚ ଶିକ୍ଷା ପାଇଁ ସ୍ୱପ୍ନ ଦେଖିଥିଲେ ଆପଣଙ୍କର ସ୍ୱପ୍ନ ପୂରଣ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣଙ୍କର ଆୟ ବ୍ୟୟ ମଧ୍ୟ ସମାନ ରହିବ। ସେହିପରି ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ଲାଭ ମିଳିବାକୁ ଯାଉଛି, ଯାହାକି ଯଦି ଆପଣ କେଉଁ କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ବହୁତ ଦିନରୁ ଚେଷ୍ଟା କରିଛନ୍ତି, ତେବେ ପ୍ରଭୁ ଜଗନ୍ନାଥଙ୍କ କୃପା ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ସେହି କାର୍ଯ୍ୟରେ ଆପଣଙ୍କୁ ଖୁବ୍ ଶୀଘ୍ର ସଫଳତା ମିଳିବାକୁ ଯାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଅନେକ ପ୍ରଚେଷ୍ଟା କରିବା ପରେ ଆପଣଙ୍କର ଉନ୍ନତି ଏବଂ ଧନ ଲାଭରେ ବୃଦ୍ଧି ହେବାର ଯୋଗ ମଧ୍ୟ ସୃଷ୍ଟି ହେଇଛି ଏବଂ ସନ୍ତାନମାନଙ୍କ ତରଫରୁ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିବ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଏହି ରାଶିର ବ୍ୟକ୍ତିମାନେ ଯାହାକି ସବୁଠାରୁ ଖାସ୍ କଥା ହେଉଛି କି ଏହି ରାଶିର ଲୋକମାନେ ଅତ୍ୟନ୍ତ ଆତ୍ମବିଶ୍ୱାସୀ ହେବା ସହିତ ଆପଣମାନଙ୍କ ନେତୃତ୍ୱରେ ମଧ୍ୟ ନେଇଥାନ୍ତି ଏବଂ ଏହି ରାଶିର ଲୋକମାନେ ପରିଶ୍ରମୀ ଏବଂ ପ୍ରଚେଷ୍ଟା ବଳରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଯାହାକି ଆର୍ଥିକ ମାମଲା ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କର ସମାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ରାକ୍ଷୀ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥଙ୍କର ବିଶେଷ କୃପା ଦୃଷ୍ଟି ରହିଛି। ତେବେ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିରେ ରାକ୍ଷୀ ପୂର୍ଣ୍ଣିମାରେ ଯାହାକି ଦୁଇଟି ଦୁର୍ଲଭ ସଂଯୋଗ ପଡ଼ିବାରୁ ଏହି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବେଶ ଲାଭଦାୟୀ ରହିଛି, ଯାହାକି ଆପଣ କୌଣସି କର୍ମକ୍ଷେତ୍ରରୁ କୌଣସି ପ୍ରକାର ଖୁସି ଖବର ପାଇପାରନ୍ତି ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ପାରିବାରିକ ସମସ୍ୟାରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁକ୍ତି ମିଳିବ ଏବଂ ବ୍ୟବସାୟୀମାନେ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରନ୍ତୁ ଏବଂ ଆପଣଙ୍କର ବ୍ୟବସାୟରେ ଯାହାକି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବାଣିଜ୍ୟ ବ୍ୟବସାୟ ଭଲ ହେବା ସହିତ ଘରେ ଖୁସିର ମାହୋଲ ଲାଗି ରହିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଏହି ସମୟ ମଧ୍ୟରେ ଯାହାକି ନୂତନ ଜମି, ଗାଡ଼ି କିମ୍ବା ନୂତନ ଗୃହ ମଧ୍ୟ କ୍ରୟ କରିପାରନ୍ତି।
ସେହିପରି ଏହି ରାଶିର ବ୍ୟକ୍ତିମାନେ, ଯାହାକି ଏହି ମକର ରାଶିର ବ୍ୟକ୍ତିମାନେ, ଯାହାକି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି ଦୁର୍ଲଭ ସଂଯୋଗ ହେତୁ ପରିବାରରେ ସମ୍ପର୍କ ସ୍ଥିର ରହିବା ହେତୁ ଖୁସିର ବାତାବରଣ ଲାଗି ରହିବ ଏବଂ ଆପଣ ଦୀର୍ଘ ଦିନ ଧରି ଚାକିରି ଖୋଜୁଥିଲେ ଶେଷରେ ସେମାନଙ୍କର ସନ୍ଧାନ ଶେଷ ହେବ ଏବଂ ଆପଣଙ୍କର କୁଣ୍ଡଳୀରେ ଉନ୍ନତିର ସମ୍ଭାବନା ମଧ୍ୟ ଯୋଗ ରହିଛି, ଯାହାକି ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ବ୍ୟବସାୟୀମାନେ ନୂଆ ଡିଲ୍ ସଫଳତାର ସହ ସମ୍ପନ୍ନ ହୋଇପାରେ ଏବଂ ଯାହାକି ଦ୍ୱାରା କି ଆପଣ ପ୍ରଚୁର ଧନ ମଧ୍ୟ ପ୍ରାପ୍ତି ହେବ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବିଦେଶରେ କୌଣସି କମ୍ପାନୀରେ କାମ କରିବାର ଅଫର୍ ମଧ୍ୟ ଆପଣଙ୍କୁ ମିଳିବ। ସେହିପରି ଏହି ରାଶିରେ ଯେଉଁକି ଉଭୟ ପଦବୀ ଓ ଦରମା ମଧ୍ୟ ବୃଦ୍ଧି ପାଇବ ଏବଂ ଦୀର୍ଘ ଦିନ ଧରି ବୃଦ୍ଧଙ୍କ ସ୍ୱାସ୍ଥ୍ୟ ଯଦି ଖରାପ ଅଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଧୀରେ ଧୀରେ ସ୍ୱାସ୍ଥ୍ୟରେ ସୁଧାର ଆସିବ, ଯାହାକି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପାରିବାରିକ ସମସ୍ୟା ସମ୍ପର୍କରେ ପରିବାର ଲୋକଙ୍କ ସହ କଥା ହେଲେ ସମାଧାନର ବାଟ ବାହାରିବା ସହିତ ପରିବାର ଲୋକ ଆପଣଙ୍କ ଉପରେ ବିଶେଷ ସାଥ ଦେବେ ଏବଂ ସହଯୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।